ଆରେ ସାନବାବୁ, ଆପଣ ଡାକିଲେ କି?
ହଁ, ସରି ବ୍ରୋ, ଆକ୍ଚୁଆଲି ପୁଅ ଝଗଡ଼ା କରିକି ନିଜ ସାଙ୍ଗ ସହିତ ପାର୍ଟି କରିବା ପାଇଁ ପଳେଇଲା and you know dad already ଟେନସନରେ ଅଛନ୍ତି, ସୋ।
ସାନବାବୁ, ଆପଣ କ'ଣ ପାଇଁ ଟେନସନ୍ ନେଉଛନ୍ତି କହିଲେ? ମୁଁ ଅଛି ନା, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣ କୁହନ୍ତୁ ସେ ଯାଇଛନ୍ତି କୁଆଡ଼େ?
Hill top camp site.
ଠିକ୍ ଅଛି, ତ ମୁଁ ଏବେ ହିଁ ଯାଉଛି। ଭାବିଥିଲି ମାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, କିନ୍ତୁ ଏ କାମ ବହୁତ ଜଲ୍ଦି ପଳେଇବ। କିଛି କଥା ନାହିଁ, ଆଗ କାମ କରିଦେବି, ତାପରେ ମାଙ୍କ ସହିତ ସମୟ କାଟିବି।
ଲାଗୁଛି ସେ ଚିଲ ବୋଧେ ଏଠୁ ଚାଲିଗଲାଣି। ମତେ ଏଠୁ ବାହାରିବାକୁ ପଡ଼ିବ। ଇଏ ଏଠି କ'ଣ କରୁଛି? ଇଏ ତ ସମସ୍ୟା ଦୁନିଆର ସବୁ କୋଣରେ ମତେ ମିଳିଯିବ। ମୁଁ ଜାଣିନି କେମିତି, କିନ୍ତୁ ଇଏ ଯଦି ମତେ ଏଠି ଦେଖିଦେବ ନା, ତାହେଲେ ହଜାରେ ପ୍ରଶ୍ନ ପଚାରିବ।
ହୀରା, ଜଲ୍ଦି କର, ଆମ ପାଖରେ ସମୟ ବହୁତ କମ୍ ଅଛି। ନନ୍ଦିନୀର ଆମକୁ ଜଲ୍ଦି ଖୋଜ ଖବର ନେବାକୁ ପଡ଼ିବ। ଜଲ୍ଦି କର।
ପ୍ରିୟା, ନନ୍ଦିନୀ ଯୋଉଠି ବି ଥିବ ଆମକୁ ଏଇ ପାଣିରେ ଦେଖାଯିବ। ତମେ ମନ୍ତ୍ର ପଢ଼ିବା ଆରମ୍ଭ କର।
ଏ ନନ୍ଦିନୀ ଆମକୁ ଦେଖାଯାଉନି କଣ ପାଇଁ?
ପ୍ରିୟା, ମୁଁ ତ ତମକୁ ଆଗରୁ କହିଥିଲି, ମୋର ଠାକୁର ଉପରେ ସନ୍ଦେହ ଥିଲା, ସେ ନିଶ୍ଚୟ ନନ୍ଦିନୀ ସେ।
ନା, ଏମିତି ବି ତ ହେଇପାରେ ନନ୍ଦିନୀ ନିଜ ନାଗୁଣୀ ରୂପରେ ଥିବ, ସେଥିପାଇଁ ଆମକୁ ଦେଖାଯାଉନି। ଆଉ ଏଇ ମନ୍ତ୍ର କେବଳ ମଣିଷ ରୂପରେ କାମ କରେ।
ଭଗବାନ କରନ୍ତୁ ଏମିତି ହିଁ ହେଇଥାଉ। ପ୍ରିୟା, ତମେ ନିଜ ମନ୍ତ୍ର ପଢ଼ି ଚାଲ, ଯେମିତି ନନ୍ଦିନୀ ମଣିଷ ରୂପକୁ ଆସିଯିବ ଆଉ ଆମକୁ ଅବଶ୍ୟ ଦେଖାଯିବ।
ରୋହିତ ବାବୁ ତ ଏଇ କ୍ଲବ କଥା କହିଥିଲେ। ଇଏ ମ୍ୟୁଜିକ୍ ବାଜୁଛି ନା ବମ୍ ଫୁଟୁଛି? ପୁନମ ମ୍ୟାଡାମକୁ ଦେଖିବା ପାଇଁ ଭିତରକୁ ହିଁ ଯିବାକୁ ହବ।
ଏଇ ପିଲାଟା ଯେବେ ବି ମୋ ଲାଇଫକୁ ଆସୁଛି, କିଛି ନା କିଛି ଅସୁବିଧା ନେଇକି ଆସୁଛି। ସେ ପୁଣି ଥରେ ଏଠିକି ଫେରି ଆସିବା ପୂର୍ବରୁ ଏଠୁ ମତେ ଖସିଯିବା ଉଚିତ। ମତେ ଏଠୁ ଯିବାକୁ ପଡ଼ିବ।
ହାଇ ନନ୍ଦିନୀ, ତମେ ଏଠି କେମିତି?
ପୁନମ ଏଠି? ହେ ମହାଦେବ, ଇଏ କୋଉଠି ଫସେଇଦେଲ ତମେ?
ବାବୁ, ଆପଣଙ୍କୁ ଏଠି ଆସିବା ପାଇଁ ମନା କରିଦେବାର ଥିଲା।
ନାଇଁ ଲକ୍ଷ୍ମଣ, ମୁଁ ଏଠି ନ ଆସିଥିଲେ ବହୁତ ଡେରି ହେଇଯାଇଥାନ୍ତା।
ଆମ ପଇସା କାହିଁ ଆନନ୍ଦ? ଆଜି ଆମକୁ ସବୁ ହିସାବ ଦରକାର।
ହିସାବ ତ ମୁଁ କରିଦେଇଛି।
ତମ ଆକାଉଣ୍ଟ ତମ ଭଳିଆ ମିଛ ଆନନ୍ଦ, ତମେ ଆଉ ବୋକା ବନେଇ ପାରିବନି ଆମକୁ। କଣ ମନୋହର?
କେତେ ବର୍ଷ ପରେ ଦେଖା ହେଲ, ନା ପ୍ରଣାମ ନା ସଲାମ। ଲାଗୁଛି ମନୋହର ତ ବହୁତ ବଡ଼ ଲୋକ ହେଇଯାଇଛୁ।
ବଡ଼ ଲୋକ ତ ତୁ ହେଇଯାଇଛୁ ଆନନ୍ଦ।
ସେ ବି ଆମ ପଇସା ବଳରେ।
କ'ଣ ପଇସା ପଇସା ଲଗେଇ ରଖିଛ? କେତେ ବର୍ଷ ପରେ ଦେଖା ହେଲେ ମିଶିବା, ତାପରେ କଥା ହେବା, ହିସାବ ବି କରିବା। ପ୍ରୋବ୍ଲେମ କ'ଣ ଅଛି? ଆସ, ହକ୍ ତ କର। ଇଏ କ'ଣ ମନୋହର?
ଆଜି ପ୍ରଶ୍ନ ମୁଁ ପଚାରିବି ଆଉ ଉତ୍ତର ତୁ ଦବୁ। ନାଗମଣି ବିକ୍ରି କରି ଯୋଉ ପଇସା ମିଳିଥିଲା, ସେଥିରେ ଆମ ଭାଗ କାହିଁ କହ, ନହେଲେ।
ଦେଖ, ଆମ ବାବୁଙ୍କୁ ଛାଡ଼ିଦିଅ, ଛାଡ଼।
ନା ଲକ୍ଷ୍ମଣ, ୟାର ଦରକାର ନାହିଁ। ପୁରୁଣା ସାଙ୍ଗ ଇଏ ମୋର, ଭାଇ ଭଳି। ଯୋଉଟାକି ଆଜି ଏମାନେ ଭୁଲି ଯାଇଛନ୍ତି, ମୁଁ କିନ୍ତୁ ଭୁଲିନି। ଜାଣିଛ ମୁଁ ତମମାନଙ୍କୁ ଏଠି କ'ଣ ପାଇଁ ଡାକିଛି? ଏଇଟା କହିବା ପାଇଁ ଯେ ଯୋଉ ନାଗମଣି ପାଇଁ ତମମାନେ ଏତେ ଛଟପଟ ହଉଛ, ସେ ନାଗମଣି ମୁଁ ଏବେ ଯାଏ ବିକ୍ରି କରିନି। ସେଇଟା ଏବେ ବି ମୋ ପାଖରେ ଅଛି।
ହ୍ୱାଟ୍? ତମେ ମିଛ କହୁଛ ଆନନ୍ଦ। ତମେ ପୁଣି ଆମକୁ ଧୋକା ଦେଇପାରିବନି। ମନୋହର, ତାର ଗୋଟେ ବି କଥା ମାନନି। ଏ ଫ୍ରଡ୍, ଇଏ ଫ୍ରଡ୍।
ଆନନ୍ଦ, ଆମେ ତମ ମିଛରେ ବାରମ୍ବାର ଫସିବୁନି। କେତେବେଳେ ଏଇଟା କହୁଛ, କେତେବେଳେ ଆଉ କିଛି କହୁଛ। ତମେ ଆମକୁ କ'ଣ ଭାବୁଛ? ଯଦି ତମେ ନାଗମଣି ବିକ୍ରି କରିନ, ତାହେଲେ ତମ ପାଖରେ କୋଟି କୋଟି ଧନ କୋଉଠୁ ଆସିଲା କୁହ।
ତତେ କ'ଣ ଲାଗୁଛି କୋଉଠୁ ଆସିଲା?
ତମ କାହାଣୀ ଶେଷ ଆନନ୍ଦ।
ସେ ପୁନମ, ତମେ ଏଠି ସେ
I no, ତମେ ଏବେ ମୋର ସେ ସନ୍ଧ୍ୟାର ବିହେଭିୟର ପାଇଁ ରାଗିଛ, ରାଇଟ୍? ଆକ୍ଚୁଆଲି ତମର କିଛି ବି ଭୁଲ ନଥିଲା। I am sorry, ମୁଁ ନ ଭାବି ନ ସୁଝି କିଛି ବି କହିଦେଲି।
It's okay Poonam, କିଛି କଥା ନାହିଁ, ଏମିତି ହୁଏ।
ଆରେ, ଏତିକି ତ କହିପାରିବି ନା ମୁଁ? ମୁଁ ଯଦି ତମ ଜାଗାରେ ଥାନ୍ତି ନା, ତାହେଲେ ବହୁତ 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 ଖରାପ ଲାଗିଥାନ୍ତା। ଆଉ ମୁଁ ଥରେ ନୁହଁ, ପାଞ୍ଚ ପାଞ୍ଚ ଥର କହିଥାନ୍ତି ସରି।
It's okay Poonam, ଏବେ ସବୁ କିଛି sorted. Everything is good between us.
Okay, so friends.
Friends.
But Nandini, ତମେ ଏବେ ବି କହିଲନି ଯେ ତମେ ଏଠି କେମିତି। Do you know anyone here?
Priya, ଧୂଆଁ ଉଠିବାକୁ ଲାଗିଲାଣି।
ହଁ, ସେ ଆଜି ପୂର୍ଣ୍ଣମୀର ରାତି ନା, ତ ମୁଁ ଭାବିଲି ଯେ ମୁଁ ଆଜି କାଳୀ ମନ୍ଦିରକୁ ଆସି ଟିକେ ପୂଜା କରିନେବି।
ଆଚ୍ଛା ନନ୍ଦିନୀ, ତମେ ଏତେ ଟାଇମ୍ ଲଣ୍ଡନରେ ରହିକି ଆସିଛ, କିନ୍ତୁ ଏ ପୂଜା ପାଠ ମନ୍ଦିର sounds bit odd, right?
Poonam, ତମେ ଏ କିଭଳି କଥା କହୁଛ? ତମକୁ କିଏ କହିଲା ଯେ ଲଣ୍ଡନରେ ଲୋକ ପୂଜା ପାଠ କରନ୍ତିନି ବୋଲି?
ସେଇଟା ତ ତମେ କହିବା କଥା ନା। ଲଣ୍ଡନରୁ ତମେ ଆସିଛ, ମୁଁ କ'ଣ ଆସିଛି କି?
I know you are right. I mean London Puja, yes.
Anyways, ତମେ ଏସବୁ ଛାଡ଼। Now you are in my city. ମୁଁ ତମକୁ ଦେଖେଇବି ଆମ ପାର୍ଟି କେମିତି ହେଇଥାଏ।
ଓ ନୋ, ଏବେ ମୁଁ ଏ କୋଉଠି ଫସିଗଲି?
କ'ଣ ଭାବୁଛ? ପାର୍ଟି କରିବାକୁ କହୁଛି, କୋଉ ଏକ୍ଜାମ ଦେବା କଥା କହୁନି।
ପୁନମ, ସମ୍ ନେକ୍ସଟ ଟାଇମ୍। ଆଜି ମୁଁ ବହୁତ ଥକି ଯାଇଛି ଆଉ ମୋତେ ପୂଜାକୁ ବି ଯିବାର ଅଛି, ତ ଆଉ କେବେ।
ନୋ, ତମେ ମୋ ସହ ଆଜି ପାର୍ଟି କରିବାକୁ ଯିବ, ନହେଲେ ମୁଁ ବୁଝିଯିବି କି ତମେ ମତେ କ୍ଷମା ଏଯାଏଁ କରିନ।
ଆରେ ନାଇଁ ନାଇଁ ପୁନମ, ସେମିତି କିଛି ବି କଥା ନାହିଁ, କିନ୍ତୁ
ଆଜି ତମେ ଥରେ ମୋ ସହ ପାର୍ଟି କର, I guarantee ତମେ ଏସବୁ ପୂଜା ପାଠ ସବୁ ଭୁଲିଯିବ।
ହେ ମହାଦେବ, ମୋ ସହିତ ରହିବ।
ଏବେ ତୋର ଏଠି କେହି ବି ନାହାନ୍ତି ନନ୍ଦିନୀ। ଇନସଲ୍ଟ କାହାକୁ କୁହନ୍ତି ସେଟା ମୁଁ ତତେ ଜଣେଇବି। It's pay back time, baby.
ଚାଲ ନନ୍ଦିନୀ।